ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆରେ ମିତ୍ରର ଆଜି ତ ସଣ୍ଡେ, ଛୁଟି ସ୍କୁଲ, ତାର ଏକ୍ଜାମ୍ ବି ଓରାଲ ତାର ସରିଗଲାଣି। କାହା ସହିତ କଥା ହେଉଛୁ?
ଶୁଭ୍ରାଂଶୁ।
ସାଙ୍ଗ ସହିତ କଥା ହେଉଛି। ତ ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବୋଉ ବି ନାହାନ୍ତି, କାଲିଠୁ ଭୁବନେଶ୍ୱର ଯାଇଛନ୍ତି। ତାଙ୍କର ଯେଉଁ ହାତ ମାନେ ସେମିତି ଭଲ ସେ କାମ କରୁନି, ସେ ଟିକେ ମାନେ ସେକ ଦେବେ, ତ ଆୟୁର୍ବେଦିକ ଡକ୍ଟର ଜଣଙ୍କୁ ଦେଖିବାକୁ ଯାଇଛନ୍ତି। ଆଜି ବୋଧେ ବୋଉ ଆସିବେ। ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି।
ମାମା କହୁଛି।
ଦୁଃଖ ସୁଖ ଅଧିକ ଗୋଟେ ହେଉଛି।
ମୁଁ ମୋ ସାଙ୍ଗମାନଙ୍କ ଖାଲି ସାର୍ଙ୍କ ଖାଲି ହଁ, ହ୍ୟାଲୋ ହ୍ୟାଲୋ।
ଆସନ୍ତୁ। ବୋଉଙ୍କ ସାଙ୍ଗରେ କଥା ହେଉଛି।
କଟିଗଲା କ'ଣ?
ସ୍ପିକର ଦଉନି।
ତୁ ସବୁ
ପଚାରିବୁ ସେକ ପାଇଁ ଗଲେଣି। ଲାଉଡ ସ୍ପିକର ଦଉନୁ।
ଆ ସେ କଥା ହଉଛନ୍ତି।
ଓହୋ।
ହଁ, ହଉ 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 ହଉ, ଟିକେ ଜଲ୍ଦି।
ଟିକେ ଜଲ୍ଦି। କାହା ସହିତ କଥା ହଉଥିଲେ ଏବେ?
ରୁଦ୍ରକୁ ଫୋନ କରିଲି, ତାପରେ ଶୁଭ୍ରାଂଶକୁ ଫୋନ କଲି, ତାପରେ ପ୍ରିୟକୁ ଫୋନ କଲି।
କହିଲୁ ଟିକେ ଜଲ୍ଦି।
ହଁ।
କ'ଣ?
ଆରେ, ସେ ଶୁଭ୍ରାଂଶୁ କହିଲା ତ ତାର ନମ୍ବରଟା ତାକୁ ଦେବା ପାଇଁ। ତା ପାଖରେ ନମ୍ବରଟା ନାହିଁ, କିନ୍ତୁ ମୋ ପାଖରେ ଅଛି ପଦ୍ମର, ଶୁଭ୍ରାଂଶୁ।
ତୁ ସମସ୍ତଙ୍କ ନମ୍ବର ନେଇ ଆସିଛୁ ବୋଧେ?
ହଁ, ତିନି ଜଣ ନମ୍ବର ନେଇ ସାରିଛି।
ସେଇଆ ବା, ନେଇ ଆସିଛି।
କି ପାଠ ପଢୁ ନ ତ ଯୋଉ ଗପ।
ଗାଧେଇଲା, ପଳେଇଲା ଘର ଭିତରକୁ ସିଲକି।
ଯାଇ ନାହିଁ କହିଲା।
କରୁଛୁ, ଚାଲ ଗାଧେଇବୁ। ତାରେ ମିତ୍ର ଏଇଠି ପୁରା ଥକି ଯାଇଛି। ଥକି ଯାଇଛୁ? ପାଠ ପଢ଼ି ପଢ଼ି ଥକି ଯାଇଛି ନା ଫୋନରେ ସାଙ୍ଗମାନଙ୍କ ସହିତ କଥା ହେଇ ଥକି ଯାଇଛି? ଠାକୁର ପୂଜା ସରିଗଲାଣି, ଏବେ ଯିବି କ'ଣ ଜଳଖିଆ କରିବି। ଆଉ କ'ଣ କରୁଛୁ ତୁ? ଦୋଳି ଏତେ ବଡ଼, ଇଏ ଆହୁରି ବଡ଼ ହେବ। ଏଇଟା ବି ଏଇ ସବୁ ଫୁଟିବ ପାଖୁଡ଼ା ସବୁ। ଗୋଲାପ ଦେଖ, ଗୋଲାପ ଫୁଲ କେତେ ଫୁଲ ହେଇଯାଇଛି।
ମାଇ ଫେଭରେଟ୍ ଫୁଲ ଗେଣ୍ଡୁ ଫୁଲ।
ଗେଣ୍ଡୁ।
ଏଇସବୁ ମୁଁ ଦେଖି ସାରେ। ଏଇଟା ଗୋଟେ କି ଫୁଲ ଗୋଟେ?
କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ସିଜନାଲ ଫୁଲ।
ଏଇଟା ଗୋଟେ ମହୁମାଛି ଫୁଲ ଭଳିଆ ଦେଖା।
ତ ବାପା ଖାଇଲେ ଚୁଡ଼ା କଦଳୀ, ମାନେ ଚୁଡ଼ା ନଡ଼ିଆ କଦଳୀ ନୁହେଁ, ଚୁଡ଼ା ନଡ଼ିଆ। ସାନାପା ମାଛ ଭଜା ହେଲେ ଖାଇବେ, ଚୁଡ଼ା ପଖାଳ। ଆଉ ଏଥର ଗାଧେଇକି ହନୁମାନ ଚାଳିଶା ପଢ଼ିକି ଏବେ ରୁଟି ଅଣ୍ଡା ଭୁଜିଆ ଖାଉଛନ୍ତି। ଭଲ ଲାଗୁଛି। ବାସି ରୁଟି ତାର ଦୁଇଟା ରଖିଦେଇଥିଲି, ଖାଉଛି ସେ। ଆଉ ଏବେ ମାଛ ଧୁଆ ହେଇଗଲା, ଏବେ ଭାଜିବି ମାଛକୁ। ତ ଏବେ ଇଭିନିଂ ଟାଇମ୍। ଆର୍ଯ୍ୟ ମିତ୍ର ଶୋଇଥିଲା, ଇଏ ଶୋଇଛି, ମୁଁ ଶୋଇନି ଜମା। ମୋ ପାଇଁ ଗୋଟେ ଚକୋଲେଟ୍ ଚୁଇଙ୍ଗମ୍ ଆଣିକି ଆସିଛି, ମୁଁ ଖାଉଛି।
ଚୁଇଙ୍ଗମ୍ ନୁହଁ, ଢୋକି ପାରିବ।
ନାଇଁ ନାଇଁ ନାଇଁ।
ଆ ସେଟା
ଦେଖୁନୁ, ଢୋକିବୁନି। ଏ ରବରଟା ବା। ହଁ ବା, ତୁ ଜାଣିନୁ। ତ କାଲିଠୁ ଯେଉଁ ଯାଇଥିଲି, ଆର୍ଯ୍ୟ ମିତ୍ର ଟିକେ ମନଟା ଟିକେ ସ୍ୟାଡ଼ ସ୍ୟାଡ଼ ଥିଲା। ଆଜି ତ ବୋଉ ଆସୁଛନ୍ତି, ଆର୍ଯ୍ୟ ମିତ୍ର ଖୁସି ଅଛି। ପାଖାପାଖି ହେଇଗଲି ନି?
ଆଳି ପିଙ୍ଗଲ।
ଆଳିପଙ୍ଗଳ, ଆଳିପଙ୍ଗଳ ପାଖରେ ହେଇଗଲି। ଆଉ ଆସୁଛନ୍ତି। ବୋଉ ଆସିଲା ପରେ ଦେଖିବା ଆର୍ଯ୍ୟ ମିତ୍ରର ଖୁସି। ଆର୍ଯ୍ୟ ମିତ୍ରର ଖୁସି କହିଲେ ନ ସରେ, ନ ସରିଯାଏ।
ଜାଣିନି।
ବୋଉ ଆସିଲେ ଆଉ ବାପା ବହୁତ ଖୁସି ଅଛନ୍ତି। ବୋଉ ଆସିଗଲେ, କାଲି ଯାଇଥିଲେ ବୋଉ, ବାପା ପୁରା ବ୍ୟସ୍ତ ହେଇଗଲେଣି। ଆଉ ଆର୍ଯ୍ୟ ମିତ୍ର ବି ଖୁସି। ଖୁସି ନା ମନ ଦୁଃଖ? ହଁ।
ଖୁସି।
ଏଇ ସେଇ ଲୋକ କାଲିଠୁ ବାପା ଆପଣଙ୍କୁ ଦେଖିନାହାନ୍ତି। ବାପା ପାଇଁ ଠିଆ ହେଇଯାଆନ୍ତୁ।
କଣ ବାପା ପାଇଁ ଠିଆ ହେଇକି?
ଠିଆ ହେଇଯାଆନ୍ତୁ। ଏବେ ଆପଣ ଖୁସି?
କାହିଁକିନା ମୁଁ ତ ରହିଲି।
ବୋଉ ଆସିଲେ। ମାନେ କାଲି ସାଙ୍ଗେ ସାଙ୍ଗେ ଫୋନ କରୁଛନ୍ତି ବୋଉ, ବାପା ଯୋଉ ଦ୍ୱିପହରେ ଆଉ କେତେବେଳେ ଆସିବୁ କାଲି।
ମୁଁ ଯାଇ ସେଇଆ ମୁଁ କହିଲି, ବାଜିଲେ ବାପା ପଚାରିଲେ କେତେବେଳେ ଆସିବ।
ମାନେ ସିଏ ଭାବୁଛନ୍ତି କଣ ଆଜି ଗଲା, ଆଜି ହିଁ ରିଟର୍ନ ଆସିବ।
ଓଲା ଉପରେ ବାଟରେ ରହିବା।
ଯା ଟିକେ ବୋଉ ଟିକେ ହକ୍ କରିଦେ, ହକ୍ କରିଦଉନୁ।
ପିଲା ତୁ।
ବୋଉ, ଏଥରକ ପୁଅ ବେଶୀ ବ୍ୟସ୍ତ ହେଇନି, ବାପା।
ପୁଅ ବ୍ୟସ୍ତ କରି ପୁଅ ଜାଣିଛି ପିଇସା ଅଛି।
ସେଇଆ, ବାପା ବେଶୀ ବ୍ୟସ୍ତ।
ବାପାର ଥିଲେ କିଛି ମୁଁ ପଳେଇଥାନ୍ତି।
ନା। ଆଉ କୁଆଡ଼େ ଯିବନି।